ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ। ଏଣିକି ଜିଲ୍ଲାର ଦୁର୍ଗମ ଅଞ୍ଚଳର ରୋଗୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ସୁବିଧା ହେବ। ଏଥିପାଇଁ ବାଇକ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ରକ୍ଷକ ସେବାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପତାକା ଦେଖାଇ ପ୍ରଥମେ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର କୋଇଡା, ରାଜଗାଙ୍ଗପୁର ଏବଂ ଗୁରୁଣ୍ଡିଆ ବ୍ଲକର ଦୁର୍ଗମ ଅଞ୍ଚଳର ରୋଗୀମାନେ ଏହି ଆମ୍ବୁଲାନ୍ସ ସେବା ପାଇବେ। ବିଶେଷ କରି ଯେଉଁ ଅଞ୍ଚଳକୁ ସାଧାରଣ ଆମ୍ବୁଲାନ୍ସ ଯିବାରେ ସମସ୍ୟା ହୁଏ, ସେଠାରେ ପହଞ୍ଚିବ ଏହି ବାଇକ୍ ଆମ୍ବୁଲାନ୍ସ।
ଯେମିତି ଆମେ ଆମ୍ବୁଲାନ୍ସେସ୍ और ମହାପ୍ରୟାଣ ଭେହିକଲ୍ ପୁରା ଜିଲ୍ଲା ପାଇଁ କଲା ପରେ ବି ଆମେ ଚାହୁଁଥିଲୁ କି ଯେଉଁ ହାର୍ଡ଼ ଟୁ ରିଚ୍ ଏରିଆସ୍ କିମ୍ବା ସଡନଲି ଯଦି କେବଳ ମାଟି ରାସ୍ତା ଯଦି ରହୁଛି ଆଣ୍ଡ ଆମ୍ବୁଲାନ୍ସ ଯିବାକୁ ପ୍ରୋବ୍ଲେମ୍ ରହୁଛି, ୟା ଛୋଟ ଛୋଟ ଯଦି ଜୋଗ୍ରାଫିକାଲ ବ୍ୟାରିୟର ରହିଲା ପରେ ଟିକେ ଆମ୍ବୁଲାନ୍ସ ଯିବାକୁ ପ୍ରୋବ୍ଲେମ୍ ରହୁଛି, ଆଣ୍ଡ ସେଇ ଏରିଆକୁ ଆମେ 9ଟି 9 ବାଇକ୍ ଆମ୍ବୁଲାନ୍ସେସ୍ ଆମେ ଆଣିଛୁ ଓମ୍ବେଟସିରୁ। ଆଣ୍ଡ ହୋପଫୁଲି ଏଇଟା ବି ଆମେ ଯେତିକି ଚେଷ୍ଟା ଚାଲିଛି ଆମର ପ୍ରପର୍ ମେଡ଼ିକାଲ ସର୍ଭିସେସ୍ ଡାଇରେକ୍ଟଲି ଲୋକଙ୍କୁ ପ୍ରୋଭାଇଡ଼ କରିବାକୁ, ଅବଭିୟସ୍ ସେଇ ଡାଇରେକ୍ସନରେ ଏଇଟା ବି ଗୋଟେ ଏଡ଼ିସନାଲ୍ ହେବ ବୋଲିକି ଆମେ ଆଶା ରଖୁଛୁ। I wish them all the very best. ଆମେ ପୁରା again end to end we have identified the driver, ମାନେ ଏଭ୍ରିଥିଙ୍ଗ ଇନକ୍ଲୁଡେଡ଼, କେବଳ ଗାଡ଼ି କିମ୍ବା ବାଇକ୍ ଆମ୍ବୁଲାନ୍ସ ଦେଲେ ଛାଡ଼ିଲେ ନାହିଁ। So everything is included in the project and hopefully this will be beneficial for them.